ଗ୍ରାମ କେ ଗ୍ରାମ ସଙ୍ଗେ କେତେ ଗ୍ରାମ ଲେଖବି କହ? 45 ଗ୍ରାମ। ଆଉ ଗୋଟେ କେତେ ଗ୍ରାମ? 2115 ଗ୍ରାମ। ଗ୍ରାମ ତ ଆଗରୁ ବନି ଯାଇଛେ ବୋଲେ ଆମକେ କାଁ କରବାର ଅଛି? ଦଶମିକ ବନାବାର ଅଛି। 45 ଗ୍ରାମ ସମାନ 45 ବିଭକ୍ତ
1000।
1000 କିଗ୍ରା। ବୋଲେ ଏଟା 45 କେ 45 ହେଲା। ଯଦି ଦଶମିକ ସଂଖ୍ୟା ବନାବି ହେଲେ ଏଟାକେ କେତେଟା ଅଙ୍କ ବନାବି? ତିନିଟା ଅଙ୍କ କରବି, ତାପରେ ଦଶମିକ ଦେଲି। କେତେ ହେଲା? 0.045 କିଗ୍ରା ବନଲା କି ନି ଦଶମିକ ସଂଖ୍ୟା? ଫେର ଏଠାନେ ଯଦି 2115 ଗ୍ରାମ ଅଛେ, ଏଟାକେ ଯଦି ମୁଇଁ କେତେ କରବି ନେ? 2115 ବିଭକ୍ତ କେତେ ଲେଖବି?
1000।
1000 କିଗ୍ରା। ବୁଝିପାରିଲ? ଏଟାକେ ମୁଇଁ ଦଶମିକ ସଂଖ୍ୟା ବନାବି ହେଲେ କେନେ ଆସବା? କାହାର ମଝିତେ ଆସବା ଦଶମିକ ସଂଖ୍ୟା କହ? କାହାର ମଝିତେ ଆସବା?
2 ର 1।
2 ଆଉ 1ର ମଝିଥି। ବୋଲେ ଏখানে ଆମେ ଦୁଇଟାକେ ଯୋଗ କରିଦେମା। ବୁଝିପାରିଲ? ଏଟା ବି ଦଶମିକ ସଂଖ୍ୟା ବନଲା, ଏଟା ବି ଦଶମିକ ସଂଖ୍ୟା ବନଲା। କିଗ୍ରାଟା କିଗ୍ରା ଆସିବା। କିଲୋଗ୍ରାମ। 5 5 କେତେ ଅଛି? 10। 1। 1 ଆଉ 4 କେତେ ହେବା? 5, 5 1 6। 1 ଆଉ 0 0। ଦଶମିକ ଚିହ୍ନ ଆସିଯିବା। 2 ଆଉ 0 ମିଶିଲେ 2। ଆମର କେତେ ଉତ୍ତର ବାହାରିଲା?
2।
2 କିଲୋଗ୍ରାମ 60 ଗ୍ରାମ। କେତେ ବାହାରିଲା? 2 କିଲୋଗ୍ରାମ 60 ଗ୍ରାମ। ଦଶମିକର ଇ ଆଡ଼ଟା କହେସନ୍ କିଲୋଗ୍ରାମ, ଦଶମିକର ସେ ଆଡ଼ଟା କହେସନ୍ ବୁଝେନ ଆଡ଼ଟା ଗ୍ରାମ କହେସନ୍। ବୁଝିପାରିଲ?
ଏକ ହେବାରେ।
କେନ୍ ଏକ ହେବା? 5 5 10। 1ଟା ଇନେ ଆସିଲା।
6।
4 5 1, 4 3 1 0 5, 5 3 1 0 6।
6।
ଠିକ ଅଛି କାଜେ? 0 ଆଉ 1, ହଁ, ଭେରି ଗୁଡ, ବଢିଆ ବଢିଆ। 1 ଆସବା। ହଁ, ବଢିଆ। ହେନ୍ତା ଦେଖୁଥିବ କେତେ କେତେ ମିଷ୍ଟେକ୍ ହେଇଯାଇସି। କେତେ ହେଲା? 2 କେଜି
1।
160 କିଲୋଗ୍ରାମ। ବଢିଆ, ଭେରି ଗୁଡ। 5 କିଗ୍ରା।